ମା'ର ଅନାବିଳ ପ୍ରେମର ପଟାନ୍ତର ନାହିଁ। ମାତୃତ୍ୱ ପ୍ରେମର ଏକ କରୁଣ ନିଦର୍ଶନ ଦେଖିବାକୁ ମିଳିଛି ଖଣି କ୍ଷେତ୍ରରେ। ନବଜାତକକୁ ହରାଇ ଝୁରୁଛି ମା ହାତୀ। ଭୁଲି ପାରୁନାହିଁ ଛୁଆକୁ। ଛୁଆ କବର ନିକଟରେ ଛିଡ଼ା ହୋଇ ଝରାଉଛି ଲୋତକ। ଛୁଆ ମରିଯିବା ପରେ ମାଟି ତଳେ ପୋତା ହୋଇଥିବା ସ୍ଥାନରେ ଅପେକ୍ଷା କରିଛି ଛୁଆର ଫେରିଆସିବା ବାଟକୁ ମା ହାତୀ। ସେ କିଛି ନ କହିଲେ ବି ସବୁକିଛି ବାରି ହୋଇ ପଡୁଛି ତା ମୁଖ ମଣ୍ଡଳରୁ। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ୍ ଡଡୁଆଁ ଜଙ୍ଗଲରେ। ନିଜ ଛୁଆକୁ ହରାଇ ଏକ ମାଈ ହାତୀ ଦୁଃଖରେ ମ୍ରିୟମାଣ ହୋଇ ମୃତ ହାତୀ ଛୁଆ ଚାରିପାଖରେ ରାତିସାରା ପଇଁତରା ମାରିବା ଓ ମୃତଦେହ ପୋତା ଯାଇଥିବା ସ୍ଥାନରେ ନିଜ ଛୁଆକୁ ଖୋଜି ବୁଲିବା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ଗତ ରବିବାର ରାତି 8ଟାରେ ଏଠାରେ 12 ଟିକିଆ ହାତୀ ପଲରୁ ଏକ ହାତୀ ଛୁଆ ଜନ୍ମ କରିଥିଲା। ହେଲେ କୌଣସି କାରଣରୁ ହାତୀ ଛୁଆର ମୃତ୍ୟୁ ଘଟିଥିଲା। ସୋମବାର ବନ ବିଭାଗ ପହଞ୍ଚି ମୃତ ହାତୀ ଛୁଆର ବ୍ୟବଚ୍ଛେଦ କରି ସେଠାରେ ହାତୀ ଛୁଆର ମୃତଦେହ ପୋତି ଦେଇ କିଛି ଫୁଲ ଦେଇ ଧୂପ ଜାଳିଥିଲେ। କିଛି ସମୟ ପରେ ମା ହାତୀ ସେଠାରେ ପହଞ୍ଚି ଲୁହ ଛଳଛଳ ଆଖିରେ ନିଜ ଛୁଆକୁ ଖୋଜି ବୁଲିଥିଲା। ଅନେକ ସମୟ ଧରି ସେଠାରେ ଛିଡ଼ା ହୋଇ ନିଜ ସନ୍ତାନକୁ ଅପେକ୍ଷା କରି ରହିଥିଲା। ମା ଓ ହାତୀ ଛୁଆ ମଧ୍ୟରେ ଥିବା ଏଭଳି ଅନାବିଳ ସ୍ନେହ ମମତା ବନ୍ୟପ୍ରାଣୀ ପ୍ରେମୀଙ୍କ ହୃଦୟକୁ ଆନ୍ଦୋଳିତ କରିବା ସହ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।